ଆଜିର ହେଡ଼ଲାଇନ୍। ବଛା ବଛା ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ପ୍ରଥମ ହେଡ଼ଲାଇନ୍, ସାବଧାନ! ଏଇ 4 ଦିନ ତଳେ ଯେମିତି ବର୍ଷା ହୋଇଥିଲା, ପୁଣି କୁଆଡ଼େ ବର୍ଷା ଆସୁଛି। ଏଇ 4 ଦିନ ତଳେ ଯେମିତି ସୂର୍ଯ୍ୟ ଆଉ ଦେଖା ହେଉନଥିଲେ, ସେମିତି ଦେଖା ହେବେ ନାହିଁ। ଏଇ 4 ଦିନ ତଳେ ଯେମିତି କାଲୁଆ ପାଗ ହୋଇଥିଲା, ସେମିତି କାଲୁଆ ପାଗ ରହିବ। ଏଇ 4 ଦିନ ତଳେ ଶୀତ ସାଙ୍ଗକୁ କାଲୁଆ ପବନ ସାଙ୍ଗକୁ ଯେମିତି ବର୍ଷା ହେଉଥିଲା, ସେମିତି କୁଆଡ଼େ ହବ। ବର୍ଷା ଆସୁଛି। ଆଉ ଏ କଥା ଶୁଣି ସାରିଲା ପରେ ସତରେ ଭାରି ଡର ଲାଗୁଛି। 4 ଦିନ ତଳେ ଯେମିତି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା, ଶୀତୁଆ କୁହୁଡ଼ିଆ ଆଉ ବର୍ଷା, କାଲୁଆ ପବନ ଜନଜୀବନକୁ ଥରାଇ ଦେଇଥିଲା, ପୁଣି ଥରେ ବର୍ଷା ଆସୁଛି। ଦର୍ଶକ ବନ୍ଧୁ, ଆଜି ଘନ କୁହୁଡ଼ି ଦେଖିବାକୁ ମିଳିଛି। ଆଉ ଏସବୁ ଭିତରେ ଖବର ଆସୁଛି, ବର୍ଷା ଆସୁଛି। ବର୍ଷା ହେଲେ ପୁଣି ଥରେ ଶୀତ ବଢ଼ିବ। ଶୀତ ସାଙ୍ଗକୁ କୋହଲା ପବନ, କୋହଲା ପବନ ସାଙ୍ଗକୁ ବର୍ଷା। ସତରେ ଘରୁ ବାହାରିବା ମୁସ୍କିଲ ହୋଇଯିବ। ପାଗ ଫିଟିବନି, ସୂର୍ଯ୍ୟ ଦେଖାଦେବେ ନାହିଁ, ଏମିତି କିଛି ପୂର୍ବାନୁମାନ କରାଗଲାଣି। ହଁ ଆଜ୍ଞା, କଟକ, ବାଲେଶ୍ୱର, ଭଦ୍ରକ, ନୟାଗଡ଼, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁରରେ ଆଜି କୁହୁଡ଼ି ଦେଖିବାକୁ ମିଳିଥିବା ବେଳେ ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଭଦ୍ରକ, ଯାଜପୁର, ଢେଙ୍କାନାଳ ଜିଲ୍ଲାରେ ବର୍ଷା ହେବ। ହଁ ଦର୍ଶକ ବନ୍ଧୁ, 1 ତାରିଖ ପାଖରୁ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। 1 ତାରିଖ, 2 ତାରିଖ ପ୍ରବଳ ବର୍ଷା ହେବ, ତାପରେ ପାଗରେ ଟିକିଏ ପରିବର୍ତ୍ତନ ଆସିବ। ହେଲେ 4 ତାରିଖ ପର୍ଯ୍ୟନ୍ତ ପାଗ ଏମିତି ରହିବ ବୋଲି ପୂର୍ବାନୁମାନ କରାଯାଉଛି। ଏଠି କହି ରଖୁଛୁ, 1 ତାରିଖ ଏବଂ 2 ତାରିଖରେ ଭଦ୍ରକ, ମୟୂରଭଞ୍ଜ, ଝାରସୁଗୁଡ଼ା, କେନ୍ଦୁଝର, ଯାଜପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି ଯେ ଏହିଭଳି କାଲୁଆ ପାଗକୁ ଝିପିଝିପି ବର୍ଷା ରହିବ। ଏହାପରେ ସୂର୍ଯ୍ୟ ଆସିବେ, ଖରାପାଗ ହେବ ଏବଂ ଶୀତ ବଢ଼ିବ। ଦର୍ଶକ ବନ୍ଧୁ, ଭିଡ଼ିଓ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହିଲି, ନମସ୍କାର।